ଯୁଦ୍ଧକୁ ନେଇ ଅର୍ଥନୈତିକ ଅନିଶ୍ଚିତତା ଭିତରେ ଖସିଛି ସୁନା ଓ ରୁପାର ମୂଲ୍ୟ। ସୁନା ଓ ରୁପା ଦରରେ ୩ ପ୍ରତିଶତରୁ ଅଧିକ ହ୍ରାସ ପାଇଛି। ସୁନା ଦରରେ ୪୦ ବର୍ଷରୁ ଅଧିକ ସମୟରେ ସବୁଠୁ ଖରାପ ସାପ୍ତାହିକ ହ୍ରାସ ବୋଲି କୁହାଯାଉଛି ଏବଂ ୧୦ ଗ୍ରାମ ସୁନା ପିଛା ୭,୦୦୦ ଟଙ୍କା ହ୍ରାସ ପାଇଛି ମୂଲ୍ୟ। ବିଶ୍ୱ ବଜାରରେ ସୁନା ମୂଲ୍ୟ ହ୍ରାସ ଜାରି ରହିଛି। ସୋମବାର ସୁନା ଦର ୩ ପ୍ରତିଶତରୁ ଅଧିକ ଖସି ୪ ମାସରେ ସର୍ବନିମ୍ନତମ ସ୍ତରକୁ ଆସିଛି ଏବଂ ସୁନା ଓ ରୂପାର ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ ୨୦% ପର୍ଯ୍ୟନ୍ତ ହ୍ରାସ ପାଇଛି। ସୁନାର ପ୍ରତି ଆଉନ୍ସ ୪,୩୪୦ ଡଲାରକୁ ଖସିଛି। ରୂପା କିଲୋ ପିଛା ୧୪,୦୦୦ ଟଙ୍କା ହ୍ରାସ ପାଇଛି। ୨୪ କ୍ୟାରେଟ୍ ସୁନା ଦର ୧୦ ଗ୍ରାମ ପିଛା ୧,୪୫,୦୦୦ରୁ ୧,୪୬,୦୦୦ ରହିଛି। ସେଭଳି ୨୨ କ୍ୟାରେଟ୍ ଜୁଏଲାରୀ ସୁନା ୧୦ ଗ୍ରାମ ପିଛା ୧,୩୩,୭୯୦ ଟଙ୍କା ଟପିଛି। ସୁନା ଏବଂ ରୂପା ଦର କମିବାରେ ଲାଗିଛି। ଯେଉଁମାନେ ସୁନା କିଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ବୋଧହୁଏ ଏ ପ୍ରକୃଷ୍ଟ ସମୟ, ଏ ସମୟରେ ଆପଣ ସୁନା କିଣିପାରିବେ। ଲଗାତାର ସୁନା ଏବଂ ରୂପାର ସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ରହିଛି। ଯେବେଠୁ ଯୁଦ୍ଧର ସ୍ଥିତି ଆମେ ଦେଖିଲୁଣି, ଯୁଦ୍ଧ ଆରମ୍ଭ ହେବା କ୍ଷଣି ମଧ୍ୟପ୍ରାଚ୍ୟରେ, ତାପରେ ସୁନା ଦର ବଢ଼ିଥିଲା, ରୂପା ଦର ବଢ଼ିଥିଲା ଏବଂ ହାଇଏଷ୍ଟ ପହଞ୍ଚିଥିଲା, ସେ କଥା ବି ଦେଖିଥିଲେ। ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ, ସେ ସମୟରେ ବି ସୁନା ଏବଂ ରୂପା ଦରରେ ନିଆଁ ଲାଗିଥିଲା। ଯେହେତୁ ଯୁଦ୍ଧ ସମୟରେ ସୁନା ଏବଂ ରୂପାରେ ଇନଭେଷ୍ଟମେଣ୍ଟର ବେଷ୍ଟ ପ୍ଲାନ୍ ଭାବନ୍ତି ଯେଉଁମାନେ ଇନଭେଷ୍ଟର, ସେମାନେ ସୁନା ଓ ରୂପାକୁ ଭାବନ୍ତି, ସେଥିପାଇଁ ସୁନା ଏବଂ ରୂପାର ଦର ବଢ଼ିଥାଏ। କିନ୍ତୁ ଏବେ ସମୟରେ ୪୦ ବର୍ଷର ରେକର୍ଡ ସାପ୍ତାହିକ ହ୍ରାସ ପାଉଛି ସୁନା। ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ୪୦ ବର୍ଷର ରେକର୍ଡ ଭାଙ୍ଗୁଛି ସୁନା ଏବଂ ହ୍ରାସ ପାଉଛି ସୁନା, କିନ୍ତୁ ୟା ପଛର ସେଣ୍ଟିମେଣ୍ଟ କ'ଣ କି ଯେତେବେଳେ ଯୁଦ୍ଧ ଆରମ୍ଭ ହେଉଛି ସେ ସମୟରେ ଦେଖୁଛୁ ସୁନା ରୂପା ଦରରେ ନିଆଁ ଲାଗୁଛି ଏବଂ ଏ ଦେଖନ୍ତୁ, ପାଖାପାଖି ମାସେ ଭିତରେ ରେକର୍ଡ ହାଏଷ୍ଟ ପହଞ୍ଚିଥିଲା ସୁନା ରୂପା, ଏବେ ଖସି ଯାଉଛି ରେକର୍ଡ ସ୍ତରକୁ। ୟା ପଛର ମାର୍କେଟ ସେଣ୍ଟିମେଣ୍ଟ ସାର୍ କ'ଣ ରହୁଛି?
ନାଇଁ, ଏହାର ମୂଳ କାରଣ ଏହା ହେଇଥାଇପାରେ, ସୁନା ଯୋଉ ରେଟରେ ବଢିଲା, ଯୋଉ ଜିନିଷ ଯେତେ ଜୋରରେ ହଠାତ୍ ବଢିଯିବ ତାର ଖସିବାର ଚାନ୍ସେସ୍ ମଧ୍ୟ ସେଇ ହିସାବରେ ଅଧିକ ରୁହେ। ତେଣୁ ଗୋଟେ ସଡନ ରାଇଜ, ଆମେ ଆଗରୁ କେବେ ହିଷ୍ଟ୍ରିରେ ଏଭଳି ସଡନ ରାଇଜ ଦେଖିନଥିଲେ। ତେଣୁ ଯୋଉ ରେଟରେ ସୁନା ଏତେ ଜୋରରେ ମାର୍କେଟରେ ବଢିଲା, ସେ ବର୍ତ୍ତମାନ ଗୋଟେ ଆକ୍ଚୁଆଲ କରେକ୍ସନକୁ ଆସୁଛି। ଯୋଉଟା ଦେଖିବେ ହଠାତ୍ କିଛି ମାର୍କେଟ ବଢିଗଲା ପରେ କିଛି ଲୋକ ପ୍ରଫିଟ ବି ବୁକ୍ କରନ୍ତି। ଯେମିତି ଆପଣ ଦେଖିବେ ସେୟାର ମାର୍କେଟ କୁହନ୍ତୁ ବା ଗୋଲ୍ଡ କୁହନ୍ତୁ, ଯେତେବେଳେ ରେଟଟା ବଢିଯାଏ ଲୋକ ତାକୁ ପ୍ରଫିଟ ବୁକ୍ କରନ୍ତି। ପୁଣି ମାନେ ପ୍ରଫିଟ ବୁକ୍ କରିବା ମାନେ ହଉଛି ତାକୁ ସେଲ୍ କରି ଲାଭ ଉଠେଇବା ଏବଂ ଲାଭ ଉଠିଲା ପରେ ଯୋଉ ସେଲ୍ଟା ହବ ସେଇ ସେଲ୍ ବଳରେ ମାନେ ଇଏ ମାର୍କେଟ ପ୍ରାଇସଟା କମି ଆସିବ। ତେଣୁ ସେଇଭଳିଆ କାଲି ବି ଗୋଟେ ଦିନ ଭିତରେ ମୁଁ ଦେଖୁଥିଲି ପାଖାପାଖି 10,000 କମିଛି ରେଟ୍। ତେଣୁ ବହୁତ ଜୋରରେ ବଢିଥିଲା ଏବଂ ବହୁତ ଜୋରରେ ଖସୁଛି ଏବଂ ଖସିବାଟା ବି ଯୋଉମାନେ ଇନଭେଷ୍ଟର୍ସ ତାଙ୍କମାନଙ୍କ ପାଇଁ ଭଲ ଯେ ମାର୍କେଟରେ ସେମାନେ ଭଲ ରେଟ୍ ପାଇବେ। ହଠାତ୍ ଅନରିଜନେବଲ ହାଇ ବଢି ଯାଇଥିଲା। ତେଣୁ ଫର୍ଦର ଯୋଉମାନେ ମାର୍କେଟରେ ସୁନା କିଣିବାକୁ ଚାହୁଁଛନ୍ତି ବା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ତାଙ୍କ ଯୋଗୁଁ ଭଲ ଖବର। କିନ୍ତୁ ଦେଖାଯାଉଛି ଗୋଟେ କଣ୍ଟ୍ରାଡିକ୍ସନ
ଯେହେତୁ ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇକି ବିଶେଷ କରି ଏନର୍ଜି କଷ୍ଟ ଏବେ ବହୁତ ହାଇ ରହିଛି ଏବଂ ବିଭିନ୍ନ ସ୍ଥାନରେ ତୈଳ ଦର ଆକାଶ ଛୁଆଁ ହେଉଛି, ଏନର୍ଜି କଷ୍ଟ ବଢ଼ିବା ସହିତ ଗ୍ଲୋବାଲ ଇନଫ୍ଲେସନ ମଧ୍ୟ ବଢୁଛି, ଗ୍ଲୋବାଲ ମାର୍କେଟର ସ୍ଥିତି ଏବେ ବହୁତ ଭୋଲାଟାଇଲ ରହିଛି, ତାର ଇମ୍ପାକ୍ଟ ସୁନା ଦର କମିବା?
ହଁ, ଦେଖନ୍ତୁ, ଗୋଟେ ଯେତେବେଳେ ଅର୍ଥନୀତିରେ ଆପଣ ଦେଖନ୍ତୁ ଯୋଉଠି ଅନସର୍ଟନିଟିଜ ଦେଖାଯାଏ, ଅନିଶ୍ଚିତତା ଦେଖାଯାଏ, ସେତେବେଳେ ୟୁଜୁଆଲି ସୁନା ରେଟ୍ ବଢେ। କିନ୍ତୁ ଏଠି ଟିକେ କଣ୍ଟ୍ରାଡିକ୍ସନ ଏହା ଦେଖାଯାଉଛି ଯେ ଅନିଶ୍ଚିତତା ବଢିବା ସହିତ ମଧ୍ୟ ସୁନା ରେଟ୍ ଖସୁଛି। ୟାର କାରଣ ମୁଁ ସେଇ କଥା କହି ରଖେ ଯେ ଆଗରୁ ଯୋଉ ବଢି ଯାଇଥିଲା ବହୁତ ଜୋରରେ, ତାପରେ ସେକେଣ୍ଡ ଜିନିଷ ୟୁଏସଏ ଡଲାର, ଆପଣ ଦେଖିବେ ୟୁଏସ ର ଯୋଉ ଟ୍ରେଜେରୀ ବଣ୍ଡ ରେଟ୍, ସେଟା ବି ତାର ଯୋଉ ରେଟ୍ ହାଇକ୍ ହବା କଥା ସେ ହାଇକ୍ ନ କରି ତାକୁ ସ୍ଥଗିତ ରଖିଛନ୍ତି। ତେଣୁ ସ୍ଥଗିତ ରଖିବା ଦ୍ଵାରା ମଧ୍ୟ ସେ ସୁନା ରୂପା ଆଡକୁ ଲୋକମାନେ ଆକ୍ଚୁଆଲ ମୁହୁଁନାହାନ୍ତି। ଆଉ ଟିକେ ମୋର ଯୋଉମାନେ ଦେଖିବେ ଆଜି ଏଫଆଇଆଇ ଯୋଉ ଆକ୍ଚୁଆଲ ପଇସା ଉଠେଇ ନେଇଯାଉଛି, ସିଏ ତାକୁ ଆକ୍ଚୁଆଲ ଟ୍ରେଜେରୀ ବଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ତେଣୁ ବର୍ତ୍ତମାନ ସେଣ୍ଟ୍ରାଲ ବ୍ୟାଙ୍କ ଯୋଉମାନେ ସୁନା ରୂପାରେ ସୁନାରେ ଇନଭେଷ୍ଟମେଣ୍ଟ କରୁଥିଲେ ବିଶେଷ କରି, ସେମାନେ ମଧ୍ୟ ତାଙ୍କର କିଣିବା ସ୍ଥଗିତ ରଖିଛନ୍ତି। ଆପଣ ଦେଖିବେ ବିଶେଷ କରି ବ୍ରିକ୍ସ କଣ୍ଟ୍ରିରେ ଯୋଉମାନେ ଅଛନ୍ତି ସେମାନେ ଡି ଡଲାରାଇଜେସନ ଷ୍ଟେପ ସ୍ୱରୂପ ସେମାନେ ସୁନା କିଣୁଥିଲେ ମଝିରେ ଯୋଉ ଦେଖିବେ ଯେତିକି ସେଣ୍ଟ୍ରାଲ ବ୍ୟାଙ୍କ, କିନ୍ତୁ ଏବେ ସେଣ୍ଟ୍ରାଲ ବ୍ୟାଙ୍କ ମଧ୍ୟ ସ୍ଥଗିତ ରଖିଛି। ତେଣୁ ଏଇଟା ଆପଣ କହିପାରନ୍ତି ଗୋଟେ ସାମୟିକ ଭାବରେ ସୁନା ରେଟ୍ ଏଇଭଳି ଖସିବ।
ତାପରେ କିନ୍ତୁ ପୁଣି ବଢିବା କଥା ବଢିବ।
ନାଇଁ ସାର୍, ୟା ପଛରେ ପ୍ରଫିଟ୍ ବୁକିଂ ବି ଗୋଟେ କାରଣ ହେଇଥାଇପାରେ, ଯେହେତୁ ସୁନା ଦର ଏଇ ଗୋଟେ ମାସ ଭିତରେ ଏକଦମ ହାଏଷ୍ଟ ଯାଇଥିଲା, ଟପ୍ରେ ପହଞ୍ଚିଥିଲା ଏବଂ ଯେଉଁମାନେ କିଣିଛନ୍ତି ସେମାନେ ବିକୁଛନ୍ତି, ତ ୟା ପଛରେ ପ୍ରଫିଟ୍ ବୁକିଂ ବି ଗୋଟେ ରିଜନ୍ ହେଇଥାଇପାରେ।
ହଁ, ସେଇଆ ତ ଆମେ ଜଷ୍ଟ ଏବେ ସେଇ ବିଷୟରେ କଥା ହେଇଥିଲେ ଯେ ପ୍ରଫିଟ ବୁକିଂ ଯେତେବେଳେ ଯୋଉମାନେ ସୁନା କିଣିଥିଲେ, ଯେତେବେଳେ ମାର୍କେଟରେ ସେମାନେ ଦେଖୁଛନ୍ତି ବଢି ଯାଉଛି, ସେମାନେ ତାକୁ ସେଲ୍ କରୁଛନ୍ତି, ପ୍ରଫିଟ ବୁକ୍ କରୁଛନ୍ତି। ସେଇ ଯୋଉ ସେଲ୍ ହେଲା ଟାଇମରେ ଯୋଉ ପ୍ରେସରଟା ପଡୁଛି, ସେଇଟା ହଉଛି ପ୍ରଫିଟ ବୁକିଂ ର ମେନ୍ ଇଏ। ତାପରେ ଯୋଉ ସୁନାଟା ଆମେ ଆମଦାନୀ କରେ ଦେଖିବେ ମଧ୍ୟପ୍ରାଚ୍ୟରୁ, ସେମାନେ ମଧ୍ୟ ଆଜିକା ଡେଟରେ ବେଶୀ ସେଲ୍ କରିପାରୁନାହାନ୍ତି। ତେଣୁ ମାର୍କେଟରେ ଯୋଉ ଆକ୍ଚୁଆଲ ପ୍ରାଇସଟା, ଯୋଉ ଡିମାଣ୍ଡ ରହିବା କଥା, ସେ ଡିମାଣ୍ଡ ପ୍ରାଇସ୍ ମଧ୍ୟ ଆକ୍ଚୁଆଲ ରହୁନି। ତେଣୁ ମାର୍କେଟରେ ଡିମାଣ୍ଡ ବର୍ତ୍ତମାନ ଯେହେତୁ କମ ଅଛି ଏବଂ ସପ୍ଲାଏ ଆଜ ୟୁଜୁଆଲ ଯେମିତି ରିଜନେବଲ ଅଛି, ତେଣୁ ସେଇ ହିସାବରେ ପ୍ରାଇସଟା କମ ରହିଛି। କିନ୍ତୁ ଥରେ ଡିମାଣ୍ଡଟା ଯେତେବେଳେ ପିକଅପ୍ ନେଇଯିବ, ପୁଣି ସେ ଦେଖିବେ ଆକ୍ଚୁଆଲ ପ୍ରାଇସ୍ ପୁଣି ବଢିବା ଆରମ୍ଭ କରିବ। ତେଣୁ ଏଇଟା ଗୋଟେ ସାମୟିକ ଭାବରେ ଆକ୍ଚୁଆଲ ପ୍ରାଇସଟା କମିଛି, କିନ୍ତୁ ଯୋଉ ରେଟରେ ପ୍ରାଇସ୍ ଜୋରରେ ବଢୁଥିଲା, ସେଇ ରେଟରେ ମଧ୍ୟ ପ୍ରାଇସଟା ବର୍ତ୍ତମାନ ଖସିବା ଆରମ୍ଭ କରିଦେଇଛି।
ନିହାତି, ଏବଂ ଯେଉଁମାନେ ଇନଭେଷ୍ଟର୍ସ ବା ନିବେଶକ, ତାଙ୍କ ପାଇଁ ଇଏ ପ୍ରକୃଷ୍ଟ ସମୟ, ଯେଉଁ ସମୟରେ ସୁନାରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ସେମାନେ କିଣିପାରିବେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ରାଜନାରାୟଣ ତ୍ରିପାଠୀ ଯୋଡ଼ିଥିଲେ ଅଧିକ ଆଲୋଚନା ପାଇଁ।